୩ବର୍ଷ ବ୍ୟବଧାନରେ ରାଜ୍ୟକୁ ଫେରିଛି କରୋନା। ଭୁବନେଶ୍ୱରରୁ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ ଚିହ୍ନଟ ହେଲେ ପୁରୁଷ ବ୍ୟକ୍ତି। ଦିଲ୍ଲୀ ଗସ୍ତ କରି ଫେରିଥିବାର ସୂଚନା। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା। ନୂଆ କୋଭିଡ ଭୂତାଣୁ ଚିହ୍ନଟ ନେଇ ବିଭାଗୀୟ ସଚିବଙ୍କୁ ରିପୋର୍ଟ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡର ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ମିଳିଲା ସୂଚନା। ୩ବର୍ଷ ବ୍ୟବଧାନରେ ରାଜ୍ୟକୁ ଫେରିଛି କରୋନା। ଭୁବନେଶ୍ୱରରୁ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ ଚିହ୍ନଟ ହେଲେ ପୁରୁଷ ବ୍ୟକ୍ତି। ଦିଲ୍ଲୀ ଗସ୍ତ କରି ଫେରିଥିବାର ସୂଚନା। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା। ନୂଆ କୋଭିଡ ଭୂତାଣୁ ଚିହ୍ନଟ ନେଇ ବିଭାଗୀୟ ସଚିବଙ୍କୁ ରିପୋର୍ଟ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡର ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ମିଳିଲା ସୂଚନା।